ପ୍ରେମ କେବଳ ସେଇ ମଣିଷ ସହ କର ଯିଏ ତୁମର ଚେହେରା, ଶରୀର କି ଧନ ସମ୍ପତ୍ତିକୁ ନୁହେଁ, ବରଂ ତୁମ ହୃଦୟ ଏବଂ ତୁମ ଭାବନାକୁ ଭଲ ପାଉଥିବ। ଯିଏ ଭୁଲ କରେ ସିଏ ମଣିଷ ହୋଇଥାଏ, ଆଉ ଯିଏ କୁହେ ମୁଁ କେବେ ଭୁଲ କିଛି କରିନାହିଁ ବୋଲି, ତେବେ ସିଏ ମଣିଷ ନୁହେଁ, ନିଶ୍ଚୟ କୌଣସି ଦେବଦୂତ ହୋଇଥିବ। ସଡ଼କ କେତେ ପରିଷ୍କାର କରାଯାଉ, ଧୂଳି ଲାଗିବା ସ୍ୱାଭାବିକ କଥା ହୋଇଥାଏ। ମଣିଷ କେତେ ବି ଭଲ ହୋଇଥାଉ, ଭୁଲ ହେବା କିଛି ନୂଆ କଥା ନୁହେଁ। ବାସ୍ ମଣିଷ ନିଜ ଭୁଲକୁ ସ୍ୱୀକାର କରିବା ଏବଂ ନିଜ ଭୁଲରୁ କିଛି ଶିଖିବାର ସାହସ ରଖିବା ଦରକାର। ଏହି ଦୁନିଆରେ ସବୁ ସମସ୍ୟାର ବାସ୍ ତିନୋଟି ସମାଧାନ ଅଛି। ଯାହା ଅଛି ତାକୁ ସ୍ୱୀକାର କର, ଯଦି ସ୍ୱୀକାର ନ କରିପାରିବ ତାକୁ ବଦଳେଇ ଦିଅ, ଆଉ ଯଦି ବଦଳେଇ ନ ପାରିବ ତାକୁ ସମୟ ଉପରେ ଛାଡ଼ିଦିଅ। ତୁମେ କହିଦେଲେ କେହି ଭୁଲ ହୋଇଯିବ ନାହିଁ କି ତୁମେ ନିଜେ ଠିକ୍ ହୋଇପାରିବ ନାହିଁ। ସମୟ ସବୁ କହିଦେବ, କିଏ ଗୋଟା ତୁଳସୀ ଆଉ କିଏ ବିଛୁଆତି। ଲୋକଙ୍କ କଥାକୁ କାହିଁକି ହୃଦୟକୁ ନେବା ବନ୍ଦ କର। ଲୋକେ ତ କିଛି ବି ନିଜ ହିସାବରେ ଅନେକ କିଛି କହିଯିବେ। ସେମାନେ କେବେ ତୁମ ଜୀବନକୁ ପାଖରୁ ଦେଖି ନାହାନ୍ତି। ଏଥିପାଇଁ ତୁମେ ନିଜକୁ ଚିହ୍ନ, ନିଜେ ନିଜର ମୂଲ୍ୟ ଆକଳନ କର, ନିଜକୁ ଭଲରୁ ଆହୁରି ଭଲ କରିବାକୁ ଚେଷ୍ଟା କର। ନିଜ ଭଲ ସମୟ ଉପରେ କେବେ ଗର୍ବ କରନି, କାରଣ ତୁମେ ଆଜି ଶକ୍ତିଶାଳୀ ହୋଇପାର, କିନ୍ତୁ ସମୟ ଆହୁରି ଶକ୍ତିଶାଳୀ ଥିଲା ଆଉ ଆଗକୁ ବି ଶକ୍ତିଶାଳୀ ରହିବ। କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ବେଳେବେଳେ ଜୀବନରେ କିଛି ଭଲ ହାସଲ କରିବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିଥାଏ। ଯଦି ନ ଚାହିଁକି ବି କାହା କଥା ବାରମ୍ବାର ମନେ ପଡ଼ୁଛି, ତେବେ ବୁଝିଯାଅ ତାଙ୍କ ସହ ତୁମ ହୃଦୟର ନିବିଡ଼ତା ବଢ଼ିଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।